ଯିଏ ଭାବୁଥାଏ ସେ ସାରା ଜୀବନ ଏମିତି ଭାବିକି ହିଁ ରହିଯାଏ, କିନ୍ତୁ ଯିଏ କର୍ମ ଜାରି ରଖିଥାଏ ସେ ଆଜି ନୁହେଁ ତ କାଲି ନିଶ୍ଚିନ୍ତ ସଫଳତାକୁ ପ୍ରାପ୍ତ କରିଥାଏ। ଆପଣ କେତେ ବି ସଫଳ ହୋଇଯାଆନ୍ତୁ ନା କାହିଁକି, ଯାହାକୁ ନିନ୍ଦା କରିବାର ଥିବ ସେ କରିବ ହିଁ କରିବ। ତେଣୁ ସେଭଳି ଲୋକଙ୍କ ସହ ବେଶୀ ମିଶନ୍ତୁ ନାହିଁ ଯିଏ ସବୁବେଳେ ଆପଣଙ୍କର ନିନ୍ଦା କରୁଛି। ଯେ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ବି କୁହନ୍ତୁ ନାହିଁ କି ଆପଣ କ'ଣ କରୁଛନ୍ତି। ମନରେ ଥିବା ଭୟ ମଣିଷକୁ କିଛି କରିବାକୁ ଦିଏ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ମନରୁ ଭୟ ଦୂରେଇ ନଯାଇଛି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଦୁନିଆରେ ଆପଣ ସବୁଠାରେ ପରିଚିତ ହୋଇପାରିବେ, କିନ୍ତୁ ଯଦି ଟଙ୍କା ନାହିଁ ତାହେଲେ ନିଜର ଲୋକମାନେ ବି ଚିହ୍ନି ପାରିବେ ନାହିଁ। ଜୀବନରେ କେବେ ହେଲେ ନିରାଶ ହୁଅନ୍ତୁ ନାହିଁ, କାରଣ ଏ ଜୀବନ ଗୋଟିଏ କ୍ଷଣରେ ହିଁ ବଦଳି ଯାଇଥାଏ। କର୍ମ ଯେମିତି ହେଉନା କାହିଁକି, ଯେତେ ପର୍ଯ୍ୟନ୍ତ ଆପଣ ନିଜର କର୍ମକୁ ସମ୍ମାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ କେବେ ବି ସଫଳତା ପାଇପାରିବେ ନାହିଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ବରଂ ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କାର୍ଯ୍ୟ ଦ୍ୱାରା ମହାନ ହୋଇଥାଏ। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା ଓ ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ପ୍ରାଣ ଲଗେଇ ଦିଅନ୍ତୁ। ଥରେ ସାହସ କରିକି ଦେଖନ୍ତୁ, ତାପରେ ଏ ଦୁନିଆ ମଧ୍ୟ ଆପଣଙ୍କୁ ମୁଣ୍ଡ ଉପରେ ବସାଇବ।